ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ବରହାଗୁଡ଼ା ଠାନେ ଆରମ୍ଭ ହେଲା ଗ୍ରାମାଞ୍ଚଳ ଥାନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାର୍ଚୁଆଲ ମୋଡରେ ଆରମ୍ଭ କରିଛନ୍ ଇ ଥାନାକେ। ପରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଫିତା କାଟିକରି ଥାନାକେ ପ୍ରବେଶ କରିଥିଲେ। ଏହି ସମୟାତି ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିତ ପୁରୁଷୋତ୍ତମ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ ଇ ଜାଗାରେ।
ଆଜି ବରଗଡ଼ ପଞ୍ଚାୟତ ସମିତି ଏରିଆର ଗ୍ରାମାଞ୍ଚଳର ଜନସାଧାରଣ ଲାଗି ଗୋଟେ ଖୁସିର କଥା ଯେ ବରଗଡ଼ର ବ୍ଲକର 9ଟା ଜିପିକେ ନେଇକରି ଗୋଟେ ନୂଆ ରୁରାଲ ପୋଲିସ ଥାନା ଆଜି ଷ୍ଟେସନ ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ଆମେ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ଯେ ନୂତନ ଥାନା ପ୍ରତିଷ୍ଠା ହେବା ଦ୍ୱାରା ଆମର ଏଇ ଅଞ୍ଚଳରେ ଯେନ୍ ଅପରାଧିକ ଗତିବିଧି ଚାଲୁଥିଲା କିମ୍ବା ଅସମୟରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଯେନ୍ ହେଉଥିଲା NH ଉପରେ, ସେଟାକେ କଣ୍ଟ୍ରୋଲ କରବାର୍ ଲାଗି ଥାନା ନିଶ୍ଚିତ ରୂପରେ ବହୁତ ସହାୟକ ହେବା ଏବଂ ଶାନ୍ତି ଶୃଙ୍ଖଳାର ସହିତ କେନ୍ତାକରି ଆମର ଅଞ୍ଚଳରେ ଜନସାଧାରଣ ବାସ କରିପାରିବେ, ସେଥିଲାଗି ଥାନାର ପ୍ରତିଷ୍ଠାର ବିଶେଷ କରି ଆବଶ୍ୟକତା ରହିଥିଲା। ମୁଁ ଏ ଅବସରରେ ଅଞ୍ଚଳର ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ଆମର ଦାବି ପୂର୍ବରୁ ରହିଥିଲା ଏ ଅଞ୍ଚଳରେ ଥାନାର ଆବଶ୍ୟକତାକେ, ତାହାକେ ପୂରଣ କରିଛନ୍, ସେଥିଲାଗି ବହୁତ ବହୁତ କୃତଜ୍ଞତା।
ଆଜି ଆମର ବରଗଡ଼ ରୁରାଲ ପାଇଁ ଗୋଟେ ନୂଆ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗ୍ରେସନ୍ କରିଛନ୍ତି ଏବଂ 9ଟା ଜିପିକୁ ନେଇକି ଥାନା କରାହେଇଛି। ନିଶ୍ଚିତ ଭାବରେ ଲୋକମାନେ ବେଶୀ ଲାଭ ପାଇପାରିବେ ଏବଂ ଯେଉଁ ଇଲିଗାଲ ଆକ୍ଟିଭିଟିଜ୍ ହେଉଛି, କ୍ରିମିନାଲ ଆକ୍ଟିଭିଟିଜ୍ ହେଉଛି, ସେଟା ଉପରେ ବେଟର ନଜର ପୁଲିସ ରଖିପାରିବେ। ପ୍ଲସ୍ ଏଇଟା ଯେହେତୁ ହାଇୱେ ଉପରେ ଅଛି, ତ ହାଇୱେ ରିଲେଟେଡ୍ ଯାହା ଇସ୍ୟୁଜ୍ ଅଛି ସେଟା ମଧ୍ୟ ବେଟର ଆଡ୍ରେସ୍ ହେଇପାରିବ।
ଆମର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ଉପହାର ଦେଇଛନ୍ତି ଆଉ ଟାଉନ୍ ଥାନା, ବରଗଡ଼ ଟାଉନ୍ ଥାନା ଆଉ ବରଗଡ଼ ରୁରାଲ ଏରିଆ ଭିତରରୁ 9ଟା ପଞ୍ଚାୟତ ଆଉ 16 ଭିଲେଜକୁ ଅଲଗା କରିକି ଆଜି ବରଗଡ଼ ରୁରାଲ ମାନେ ଗ୍ରାମାଞ୍ଚଳ ବରଗଡ଼ ଥାନାର ଆଜି ଇନୋଗ୍ରେସନ୍ ହେଇଛି। ଆଜି ଆପଣ ସବୁ ଜାଣିଛନ୍ତି, ଆମର ହାଇୱେରେ ତାଙ୍କର ଲୋକେସନ୍, ଆମର ଫାଇନାଲ୍ ଟେମ୍ପୋରାରୀ ଲୋକେସନ୍ ଫାଇନାଲ୍ ହେଇଛି। ଆଉ ଏ ଥାନା ଥ୍ରୁ ଆମେ ଏନ୍ସିଓର କରିବେ କି ଯେ ଏରିଆ ଆମର ବରଗଡ଼ ଟାଉନ୍ ଏରିଆରୁ ବେଶୀ ଦୂର ଥିଲା, ତାଙ୍କୁ ଆଉ ପୁଲିସିଂ ବେଶୀ ଭଲ କରାଇବେ। ପ୍ଲସ୍ ଯେ ଆମର ହାଇୱେ ରିଲେଟେଡ୍ କ୍ରାଇମ୍ ହେଉଥିଲା ତାଙ୍କୁ ରେସ୍ପନ୍ସ ବଢ଼ାଇବେ, ନାକା ବଢ଼ାଇବେ। ଆଉ ଯେ କିଛି କିଛି ଏରିଆ ଥିଲେ କି ଯେଠି ତାଙ୍କର ଅଭିଯୋଗ ଥିଲା କି ପୁଲିସର ରେସ୍ପନ୍ସ ଟିକେ ଦୂର ପଡ଼ୁଛି, ଲୋକମାନଙ୍କୁ ଥାନା ଆସିବା ପାଇଁ ଦୂର ପଡ଼ୁଥିଲା, ସେ ସବୁର ଏବେ ଆଜି ସଲ୍ୟୁସନ୍ ଅଛି। ଆଉ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବେ ଆମେ ଟେମ୍ପୋରାରିଲି ଆମର ଯେ ଟାଉନ୍ ଥାନାର ଇନଚାର୍ଜ ଅଛନ୍ତି ତାଙ୍କୁ ଆଡ଼ିସନାଲ୍ ଚାର୍ଜ ଦେଇଛନ୍ତି, ପ୍ଲସ୍ ଅଲଗା ଅଲଗା ଅଫିସର ଆଉ ମେନ୍ ମାନଙ୍କୁ ପୋଷ୍ଟିଂ କରିଛନ୍ତି। ଏ 9ଟା ଜିପି ଆଣ୍ଡ 16ଟା ଭିଲେଜ କଭର କରିବେ।
ମୋ ନାଁ ସୁପ୍ରଭା ବାଞ୍ଜି, ମୁଁ ବୋଦଲପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଗ୍ରାମାଞ୍ଚଳ ଥାନା ବରହାଗୁଡ଼ାରେ ସ୍ଥାପିତ ହେବାର୍ ଲାଗି। ଯେହେତୁ ଆମର ଗାଁ ଗହଳିରୁ ବରଗଡ଼ ଯିବାର୍ ଲାଗି ବହୁତ ଦୂର ପଡ଼ୁଥିଲା, ଆଉ ଆମର ଗାଁର ମହିଳାମାନେ, ଲୋକମାନେ କୌଣସି ଅସୁବିଧା ସମ୍ମୁଖୀନ ହେଲେ ବରଗଡ଼କେ ଯାଉନ୍ ଯାଉନ୍ ସେ ଜିନିଷଟା ବହୁତ ବଡ଼ ହେଇଯାଉଥିଲା, ଆକାରରେ ପରିଣତ ହେଉଥିଲା। ଯଦି ପୋଲିସ ମାନେ ଯଥା ସମୟରେ ବା ଠିକ୍ ସମୟରେ ସେ ଜାଗାକେ ପହଞ୍ଚିକରି ସମାଧାନ କରିନେବେ, ତାହେଲେ ସେଟା ସବୁ ସୁରୁଖୁରୁରେ ହେଇପାରବା ଆଉ ବେଶୀ ଗଣ୍ଡଗୋଳ ନା ହେଇପାରେ, କିମ୍ବା କୌଣସି ଦୁର୍ଘଟଣା ବଶତଃ କୌଣସି ଜିନିଷ ହେଲେ ବି ତାର ଜଲ୍ଦି କରା ତାର ଉପକାର ମିଳିପାରବା, ସେ ଲୋକଟା ବଞ୍ଚି ଯାଇପାରେ। ସେଥିଲାଗି ଆମେ ବହୁତ ବହୁତ ଧନ୍ୟବାଦ। ଗ୍ରାମାଞ୍ଚଳ ଥାନା ବରହାଗୁଡ଼ା ହେବାର୍ ଲାଗି ଆମେ ସମସ୍ତେ ବହୁତ ଖୁସି।
ହଁ, ମୋ ନାଁ ଗୌରା, ମୁଇଁ ଗୌରାଙ୍ଗ ଟିକର ଅଞ୍ଚଳର ଗୋଟେ ଅଙ୍ଗନବାଡ଼ି କର୍ମୀ ବରାଗୁଡ଼ାର। ଇନୁ ହେଲା ଯେ ଆମେ ବହୁତ ଖୁସି, ମୋର୍ ମନ ବହୁତ ସତ୍ କେଁ ହେଲା ଯେ କି ଆମର୍ ଗାଁ ଅଞ୍ଚଳରେ କି ବହୁତ ଅଘଟଣ ମାନେ ଘଟି ଯାଉଛେ। ଆଉ ଇନୁ ଯେନ୍ ହାଇସ୍କୁଲ ପାଖେ ଗୋଟେ ମଦ ଭାଟି ଅଛି, ହେ ମଦ ଭାଟି ହାଇସ୍କୁଲ କେମିତି ଝିଅମାନେ କି ପୁଅମାନେ କି ପଢ଼ିବାର ବହୁତ ଅସୁବିଧା ହେଉଥିଲା, ସେ ସମସ୍ୟା କି ଦୂର ହେବା ବୋଲି ମୁଇଁ ଆଶା କରୁଛେ, ବିଶ୍ୱାସ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।